ନାକେଦମ କରିଛି ନୂଆପଡ଼ାର କଲରାପତରିଆ ବାଘ। ବାଘ ଧରିବା ପାଇଁ ଜନ୍ତା ପକାଇଛି ବନ ବିଭାଗ। ବାଘ ଉପରେ ନଜର ରଖିବା ପାଇଁ ନାଇଟ୍ ଭିଜନ କ୍ୟାମେରା ଲଗାଯାଇଛି। ନୂଆପଡ଼ା ଜିଲ୍ଲାର ହଳଦୀ ଗାଁରେ ଜଣେ 4 ବର୍ଷର ପିଲାକୁ ବାଘ ଟାଣି ନେଇଥିବା ପରେ ଗାଁରେ ଖେଳିଯାଇଛି ଆତଙ୍କ। ଘଟଣାର 10 ଦିନ ପରେ ପୁଣି ସାମ୍ନାକୁ ଆସିଛି ସେହି ମଣିଷଖିଆ ବାଘ। ଆଉ ତାପରେ କ'ଣ ରହିଛି ଗାଁର ସ୍ଥିତି, ଦେଖିନିଅନ୍ତୁ ଏହି ରିପୋର୍ଟରେ।
ନିଦ ହଜାଇଛି ମଣିଷଖିଆ ବାଘ, ଉଜାଗର ରଖୁଛି କଲରାପତରିଆ। ନୟାନ୍ତ କଲାଣି ନୂଆପଡ଼ା ବାଘ। ଦୀର୍ଘ 10 ଦିନ ହେଲା ଲୋକେ ନା ଠିକ୍ରେ ଶୋଇପାରୁଛନ୍ତି ନା ନିର୍ଭୟରେ ଯାଆସ କରିପାରୁଛନ୍ତି। କିଛି ଲୋକ ଶୋଇଲେ ଆଉ କିଛି ଲୋକ ଜଗି ରହୁଛନ୍ତି, କାହିଁକି ନା ପୁଣି ସାମ୍ନାକୁ ଆସିଛି ସେଇ ମଣିଷଖିଆ କଲରାପତରିଆ ବାଘ, ଯିଏ କିଛି ଦିନ ପୂର୍ବରୁ ଜଣେ 4 ବର୍ଷର ପୁଅକୁ ରାତି ଅଧରେ ଘରୁ ଟାଣି ନେଇଥିଲା। ଆଉ ଏହି ଘଟଣା ପରେ ବାଘ ଭୟରେ ଜୀବନ କାଟୁଛନ୍ତି ନୂଆପଡ଼ା ଜିଲ୍ଲାର ହଳଦୀ ଗାଁର ଲୋକେ।
लाइट वाइट धर के पूरे गांव वाले गांव में जागृत कर रहे हैं। गांव के हमारे माँ बहन सब सोए अच्छा तरीके से, इसीलिए और गांव में मीडिया वाले भी आए हैं, सब आए हैं, फॉरेस्ट डिपार्टमेंट वाले भी आए हैं, पुलिस वाले भी आए हैं सब।
ହଳଦୀ ଗାଁର ଏ ଭୟର ବାତାବରଣ ଭିତରେ ଆଶ୍ୱସ୍ତ କରିଛି ବନ ବିଭାଗର ଅପରେସନ। ବାଘକୁ ଧରିବା ପାଇଁ ବିଛାଇଛି ଜାଲ, ଜନ୍ତାରେ ଥୋପ ପକାଇ ବସିଛି ବନ ବିଭାଗ। କଲରାପତରିଆ ବାଘକୁ କାବୁ କରିବା ପାଇଁ ରାତି ଅଧରେ ପଇଁତରା ମାରୁଛନ୍ତି ବନ ବିଭାଗ କର୍ମଚାରୀ। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍ଥାନରେ ନାଇଟ୍ ଭିଜନ କ୍ୟାମେରା ଲଗାଇ ବାଘକୁ ଧରିବାକୁ ଉଦ୍ୟମ ଜାରି ରଖିଛି ବନ ବିଭାଗ। ଆବଶ୍ୟକ ପଡ଼ିଲେ ଟ୍ରାଙ୍କୁଲାଇଜର ଲଗାଇ ବାଘକୁ କାବୁ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
କେମିତି ଧରବା ତାର ବ୍ୟବସ୍ଥା ଚାଲିଛି। ଆମର କ୍ରାଙ୍କ ବି ଆସିଛି, ସେଥିରେ ଛେଲି ବନ୍ଧା ହେବ ଆଉ ଜାଲି ମାନେ ସବୁଆଡ଼େ ଘେର କରିକି ରଖବା ତାର ବ୍ୟବସ୍ଥା।
ଟ୍ରାଙ୍କୁଲାଇଜ ଫାଙ୍କୁଲାଇଜ କରବାର ଲାଗି କିଛି ବ୍ୟବସ୍ଥା?
ଆଉ ଟ୍ରାଙ୍କୁଲାଇଜେସନ୍ ପାଇଁ ସେ ଟିମ୍କୁ ଯୋଗାଯୋଗ କରାଯାଉଛି।
ବାଘ ଧରିବା ପାଇଁ ଗୋଟେ ଜନ୍ତା ଆଣି ରଖାହେଇଛି। ଜନ୍ତାରେ ଏକ ଛେଳିକି ବନ୍ଧା ହେଇଛି ଯେ ଯଦି ବାଘ ତା ଭିତରେ ପଶେ, ବାଘକୁ ଧରାଯାଇପାରିବ। ଏବଂ ବାଘ ଏଇ ଗାଁର ମୁଭମେଣ୍ଟ ପାଇଁ ଦୁଇଟି ଟ୍ରାପ୍ କ୍ୟାମେରା ବନ ବିଭାଗ ତରଫରୁ ଆଣି ବନ୍ଧା ହେଇଛି। ତେଣୁ ବାଘ ତାର ଯେଉଁ ମୁଭମେଣ୍ଟ ଅଛି, ଗାଁକୁ ଆସୁଛି ନା ଏଠି କୁଆଡ଼େ ବୁଲାବୁଲି କରୁଛି, ତେଣୁ ବାଘକୁ ଧରିବା ପାଇଁ ଏବଂ ବାଘର ମୁଭମେଣ୍ଟ ଜାଣିବା ପାଇଁ ବନ ବିଭାଗ ତରଫରୁ ପୂର୍ଣ୍ଣ ସହଯୋଗ କରାହେଇ ସବୁ ସଜାଗ ରଖାହେଇଛି।
ଗତ ମାସ 26 ତାରିଖ ଶୁକ୍ରବାର ବାପା ମାଙ୍କ ମଝିରେ ଶୋଇଥିଲା 4 ବର୍ଷର କୁନି ପୁଅ ଛଗନ। ଗରମ ଗୁଳୁଗୁଳିକୁ ଦେଖି ଘର ପିଣ୍ଡାରେ ଶୋଇଥିଲା ପୁରା ପରିବାର। ଠିକ୍ ରାତି 12ରୁ 12:30 ଅନ୍ଧାରର ସୁଯୋଗ ନେଇ ପାଖ ଜଙ୍ଗଲରୁ ଚାଲି ଆସିଥିଲା କଲରାପତରିଆ, ଆଉ ଛଗନକୁ ଟାଣି ନେଇ ଜଙ୍ଗଲକୁ ଚାଲି ଯାଇଥିଲା। ପରେ ଯାହା ମୃତଦେହ ନିକଟସ୍ଥ ଜଙ୍ଗଲରୁ ଉଦ୍ଧାର ହୋଇଥିଲା। ଏହି ଘଟଣାର 10 ଦିନ ପରେ ବି ହଳଦୀ ଗାଁରେ ଲାଗି ରହିଛି ଆତଙ୍କର ବାତାବରଣ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।